ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଆସନରୁ ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିଛି ବିଜେଡି। ମଇଦାନରେ ଦୁଇ ଭେଟରାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିଧାନସଭା ଆସନର ଗୁରୁତ୍ୱ ବଢ଼ିଯାଇଛି। ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ଜିତାପଟରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଭୂମିକା ନେବେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁରସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ତରଫରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନ ପ୍ରଚାର କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହିତ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି। ସାଧାରଣ ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଦଳର ପ୍ରାର୍ଥୀ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ଅଭିଯାନ କରିଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର ଜୁମେରଗୁଡ଼ା, ମୁଖିଗୁଡ଼ା, ଟିପିଗୁଡ଼ା, କନାଗାଁ ସମେତ ବିଭିନ୍ନ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଢେଙ୍କାନାଳ ବିଧାନସଭା ଆସନରୁ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ଗଁଦିଆରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତାରିଣୀ ମନ୍ଦିରକୁ ଯାଇ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ପୂଜାର୍ଚ୍ଚନା କରି ଏକ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ଭିତ୍ତି କରି ବିଜେପି ଲୋକଙ୍କ ପାଖକୁ ଯିବ। କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସଦର ବିଧାନସଭା କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ପାଇଁ ଲୋକ ବିଜେପି ସପକ୍ଷରେ ଯିବେ ବୋଲି କହିଛନ୍ତି କୃଷ୍ଣ ପାତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ତେଜୁଛି ରାଜନୀତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ପଞ୍ଚଳା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଗସ୍ତ କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ପଚାରି ବୁଝିବା ସହିତ ଆଗାମୀ ଦିନରେ ଲାଗି ରହିଥିବା ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପବିତ୍ର ସାଉନ୍ତାଙ୍କ ଗ୍ରାମବାସୀ କୋରାପୁଟିଆ ଢେମ୍ସା ବାଦ୍ୟରେ ନାଚଗୀତ କରି ପାଛୋଟି ନେଇଥିଲେ। ନୂଆକରି ରାଜନୀତିରେ ପାଦ ଥାପିଥିବା ପବିତ୍ର ଜଣେ ଇଞ୍ଜିନିୟର, ଉଚ୍ଚ ବେତନପ୍ରାପ୍ତ। ସେ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିଜ ଅଞ୍ଚଳର ଲୋକଙ୍କର ସେବା କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ତେଣୁ ସେ ଚାକିରି ଛାଡ଼ି ମଇଦାନକୁ ଓହ୍ଲାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ବିଜୟୀ ହେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କ ଉପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳବାସୀ ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ସଫେଇ କର୍ମଚାରୀ ସଂଘ ବର୍ଦ୍ଧିତ ଦରମା ଦାବି କରି ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟ ସରକାରୀ ଡାକ୍ତରଖାନାରେ 25% ଦରମା ବୃଦ୍ଧି ହୋଇ ଆସୁଥିବା ବେଳେ ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟରତ 167 ଜଣ ସଫେଇ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନାହିଁ। ଫଳରେ ସମସ୍ତ ସଫେଇ କର୍ମଚାରୀ କାମ ବନ୍ଦ କରି ଆନ୍ଦୋଳନରେ ବସି ନାରାବାଜି କରୁଛନ୍ତି। ଖବର ପାଇ ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପହଞ୍ଚି ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ନେଇ ସମାଧାନ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାଙ୍କ ନିର୍ବାଚନୀ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଦଳୀୟ କର୍ମୀ ଛତିଶଗଡ଼ି କଳାକାରଙ୍କୁ ନେଇ ନୂଆପଡ଼ା ବ୍ଲକର ଧରମବନ୍ଧା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ପ୍ରଚାର କରିଛନ୍ତି ସେ। ଧରମବନ୍ଧାର ଲାଲଗଡ଼ କୁହାଯାଉଥିବା ଲୁଡ୍ରା, ଛୋଟ ଲୁଡ୍ରା, ପଣ୍ଡ୍ରିପାନି ଗାଁକୁ ଯାଇଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କୁ ଗ୍ରାମବାସୀମାନେ ବନ୍ଦାପନା କରି ସ୍ୱାଗତ କରିଛନ୍ତି। ଛତିଶଗଡ଼ କଳାକାରମାନେ ସମ୍ବଲପୁରୀ ଏବଂ ଛତିଶଗଡ଼ ଗୀତରେ ନୃତ୍ୟ କରିଛନ୍ତି। ଏଥର ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ ବିଧାନସଭା ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଝରିଗାଁ ପ୍ରାର୍ଥୀ ହୀରାବତୀ ଗଣ୍ଡ ଉମରକୋଟରେ ପ୍ରଚାର ଜୋରଦାର କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ପରେ ସ୍ଥାନୀୟ ଭାଲୁଗୁଡ଼ାସ୍ଥିତ ଶିବ ମନ୍ଦିରରେ ଏକ ବୈଠକରେ ଯୋଗଦେଇ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି।
କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସଂସ୍କୃତି ପରିଷଦ ପ୍ରାଙ୍ଗଣରେ ଝୋଟି ପ୍ରତିଯୋଗିତା ମାଧ୍ୟମରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ କିଛି ଦିନ ପରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଯୁବ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାରେ ଅନେକ ନୂଆ ଭୋଟର ଯୋଡ଼ି ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି ଯୁବପିଢ଼ି ଅଧିକରୁ ଅଧିକ ଭୋଟ ଦେଇପାରିବେ, ସେଥିପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ ଭିକେ ଭାସନ କହିଛନ୍ତି। ଝୋଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ମଧ୍ୟପ୍ରାଚ୍ୟରେ ଜୋରଦାର ଦେଖିବାକୁ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି, ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ମଧ୍ୟ ପୁରା ଆଲର୍ଟ ମୋଡ୍ରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି, ଯଦି ଇରାନ ଆକ୍ରମଣ କରୁଛି ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ବର୍ତ୍ତମାନ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ଉଲ୍ଲଂଘନ କରୁଛି ଏବଂ ୟାରି ଭିତରେ ଯୁଦ୍ଧ ଥମିବାର ନାଁ ଧରୁନି। ଆମେରିକା ଇସ୍ରାଏଲକୁ ନିଜର ସବୁଠାରୁ ବଡ଼ ଶତ୍ରୁ ମାନିଥାଏ। ଇରାନର ନେତାଙ୍କର କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଆହୁରି ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହିତ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ। ଏପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇସ୍ରାଏଲ ଇରାନ ନ ଯିବା ପାଇଁ ଏବେ ଭାରତ ନିଜ ନାଗରିକଙ୍କୁ କହିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ର ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ନେତାଙ୍କର ବୈଠକ ଚାଇନାରେ ବଢ଼ୁଥିବା ଚ୍ୟାଲେଞ୍ଜ ସହିତ ଜଡ଼ିତ ଅଛି। ଚାଇନା ସହିତ ଉଭୟ ଜାପାନ ଏବଂ ଫିଲିପାଇନ୍ସ ସୀମା ବିବାଦ ଅଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କ ସହିତ ବୈଠକ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚାଇନା ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇକି। ଫିଲିପାଇନ୍ସର ପାଲୱାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚାଇନା ଏହି ସ୍ଥାନକୁ ନିଜର ବୋଲି ଦାବି କରନ୍ତି। 1951 ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ। ଚାଇନାର ବୃଦ୍ଧି ପାଉଥିବା ଆକ୍ରୋଶର ଜବାବ ଦେବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ଏହି ବୈଠକ ଆୟୋଜିତ ହୋଇଥିଲା। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ 3 ଦିନ ପାଇଁ ରିମାଣ୍ଡ ନେଇଛି ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନେଇ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲା। 5 ଦିନ ରିମାଣ୍ଡ କଷ୍ଟଡିରେ ନେବାକୁ ଅନୁରୋଧ କରିଥିଲା ସିବିଆଇ। କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେ କବିତାଙ୍କୁ ଗତମାସ ମାର୍ଚ୍ଚ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଇଡି ତାଙ୍କୁ ଦୁଇ ଦୁଇ ଥର ରିମାଣ୍ଡ ନେଇ ସାରିଥିବା ବେଳେ ଏବେ ସେ ତିହାର ଜେଲର ବିଚାର ବିଭାଗୀୟ ହେଫାଜତରେ ଥିଲେ। ତେବେ ଗୁରୁବାର ତାଙ୍କୁ ପୁଣି ଗିରଫ କରିଛି ସିବିଆଇ। କୋର୍ଟଙ୍କ ଅନୁମତି ନେଇ ଗତ ଶନିବାର ସିବିଆଇ କେ କବିତାଙ୍କୁ ତିହାର ଜେଲ୍ ପରିସରରେ ପଚରାଉଚରା କରିଥିଲା। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡି ନେଇଛି ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦର ସଦସ୍ୟ ଅଛନ୍ତି। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହିଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କର ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍କୁ ଆଧାର କରି କେ କବିତାଙ୍କୁ ଗିରଫ କରାଯାଇଛି।